ଆଜ୍ଞା, ବହୁତ ଦୁଃଖର କଥା, ଏଠି ଆମର ନୂଆ ଗାଁରେ, ଆମ ଡେଲାଙ୍ଗ ଅଞ୍ଚଳରେ କାଲି ରାତ୍ରିକୁ ହାରାହାରି 13ଟି ଘର, 13ଟି ପରିବାର ଆହତ ହେଇଛନ୍ତି ଅଗ୍ନିକାଣ୍ଡରେ। ଆମେ କାଲି ରାତିକୁ 10ଟା ବେଳେ ଏଠି ପହଞ୍ଚିଥିଲୁ, ରାତି 12ଟା ଯାକେ ଏଠି ଥିଲୁ। ମୋ ସାଙ୍ଗରେ ସ୍ଥାନୀୟ ନେତୃତ୍ୱ ଆଶ୍ରିତ ପଟ୍ଟନାୟକ ମହୋଦୟ, ଆମ ଜିଲ୍ଲା ସଭାପତି ମଧ୍ୟ ଥିଲେ। ଏଠିକାର ସ୍ଥାନୀୟ ନେତୃତ୍ୱ ମଧ୍ୟ ଆମ ସାଙ୍ଗରେ ଥିଲେ। ଆମେ ସବୁ ଏଠି ନିରୀକ୍ଷଣ ପରୀକ୍ଷଣ କରିକି ଯାଇଥିଲୁ, ସମସ୍ତଙ୍କ ସାଙ୍ଗରେ କଥା ହେଇକି ମଧ୍ୟ ଯାଇଥିଲୁ। ଆମେ ପ୍ରତିଶ୍ରୁତି ଦେଇଥିଲୁ କି ଯାହା ଆମଠୁ ସାହାଯ୍ୟ ହେଇପାରିବା ତାହା ଆମେ ଯେମିତି ହେଲେ ସକାଳେ କରିବା। ଆଜି ଆମେ କିଛି ରିଲିଫ୍ ମ୍ୟାଟେରିଆଲ୍ ନେଇକି ଲୋକଙ୍କ ମଧ୍ୟରେ ପହଞ୍ଚୁଛୁ। ଆମେ ଏତିକି ଚାହୁଁଛୁ ଯେ ଲୋକଙ୍କୁ ଦୁଃଖ ନ ହେଉ, କଷ୍ଟ ନ ହେଉ, ସେମାନଙ୍କୁ ଯେମିତି ପ୍ରଭୁ ମହାପ୍ରଭୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ତାଙ୍କୁ ଆମେ ସମସ୍ତେ ମିଶିକି ସାହାଯ୍ୟ କରିବା, ଏହା ହେଉଛି ଆମର ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଆମର ନେତା ଡକ୍ଟର ସମ୍ବିତ ପାତ୍ର ଆଜି କାଲି ଆମେ ଆସିଥିଲୁ ଏବଂ ଆଜି ଆସି ଯେଉଁ ପ୍ରପୀଡ଼ିତ ଅଛନ୍ତି, ଯେଉଁମାନେ ଅଗ୍ନିରେ କ୍ଷୟକ୍ଷତି ହେଇଛନ୍ତି, ତାଙ୍କ ପାଖରେ ଦୁଃଖରେ ସାମିଲ ହେବା ପାଇଁ ଆମେ ଆସି ପହଞ୍ଚିଛୁ ଏବଂ ଆଶା କରୁଛୁ ସମସ୍ତେ ଆମେ ମିଶି ତାଙ୍କର କିଭଳି ଭାବରେ ଆଗାମୀ ଦିନରେ ସେମାନଙ୍କୁ ସହଯୋଗର ହାତ ବଢ଼େଇବା। ତେଣୁ ସମସ୍ତେ ଆମେ ମିଳିମିଶି ସହଯୋଗ କରିବା। ସମ୍ବିତ ଭାଇ ଆମର ଗୋଟେ ଛୋଟିଆ ସହଯୋଗ କରାଗଲା। ନିଶ୍ଚିତ ଭାବରେ ଆଗକୁ ତାଙ୍କର କିଭଳି ଭାବରେ ଅଲଗା ସାହାଯ୍ୟ ସହଯୋଗ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ସମ୍ବିତ ଭାଇଙ୍କର ମୋର କଥା ହେଇଛୁ, ନିଶ୍ଚିତ ଆଗାମୀ ଦିନରେ ଆଉ ଯାହା ସହଯୋଗ ହେବା କଥା ନିଶ୍ଚିତ ତାଙ୍କ ପରିବାରକୁ ସହଯୋଗ ଦିଆଯିବ।